ଭଲ ଲାଗେ ହାତ ଦେଖିଲ। ଆଉ କାହାକୁ ଭଲ ଲାଗେ ଗପ ଶୁଣିବାକୁ? ହଁ, ଗପ ଶିଖିଛ ନା?
କୃତି, ତମକୁ ଭଲ ଲାଗେନି? ଏ କୃତି।
ମାମା, ତମକୁ ଗପ ଶୁଣିବାକୁ ଭଲ ଲାଗେ ନା? କି ଗପ ଶିଖିଛ ଦେଖିଆ କହିଲ? ଟୁନା ଟୁନି, ଆଉ କି ଗପ? ତମେ କି ଗପ ଶିଖିଛ? କି ଗପ? ମାମା, ତମେ କି ଗପ ଶିଖିଛ? କି ଗପ ଶିଖିଛ? ନା, ଏଇଠି ବସି, ଏଇଠି ଷ୍ଟାର୍ଟ କରୁଛନ୍ତି ହେଲା। ଶୁଣ ବାବା, ଆଜି ଆମେ କଇଁଛ ଆଉ ଠେକୁଆ ଗପ ଶୁଣିବା, ହେଲା? କି ଗପ ଶୁଣିବା? କଇଁଛ ଆଉ ଠେକୁଆ ଗପ। ତମର ଗପ? ହଁ, ଏଇଠି ଦେଖ, କଇଁଛ ଆଉ ଠେକୁଆ, ହେଲା? ଦିନେ କଣ ହେଲା ନା, କଇଁଛ ଆଉ ଠେକୁଆ କଣ କହିଲେ ନା, ଆମେ ଚାଲ ଦୌଡ଼ ପ୍ରତିଯୋଗିତା କରିବା। ସବୁଠି ସ୍କୁଲରେ ରେସ୍ ହୁଏ, ଜାଣିଛ ନା? କୀର୍ତ୍ତି, ଏଇପଟ ଆଣ। ଜାଣିଛ ନା ସ୍କୁଲରେ ରେସ୍ ହୁଏ, ଛୁଆମାନେ ଦୌଡ଼ନ୍ତି? ସେମିତି କଇଁଛ ଆଉ ଠେକୁଆ କଣ, ଚାଲ ଆମେ ଦୌଡ଼ ପ୍ରତିଯୋଗିତା କରିବା। କିଏ ଜୋର ଜୋର ଦୌଡ଼େ କହିଲ? ଠେକୁଆ। କିଏ ଧୀରେ ଧୀରେ ଦୌଡ଼େ? କଇଁଛ। କଇଁଛ। ଠେକୁଆ କଇଁଛ ଷ୍ଟାର୍ଟ କଲେ, ଦୌଡ଼ ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା କଣ ହେଲା ନା, ଠେକୁଆ ଜୋର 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 ଦୌଡ଼ିଲା ଦୌଡ଼ିଲା, କଇଁଛ ତାର ଧୀରେ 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 ଯାଉଛି। ଠେକୁଆ ଜୋର ଜୋର, ଆମେ ଯଦି ଜୋର ଜୋର ଡେଇଁବା ଥକି ପଡ଼ିବା ନା, ହାଲିଆ ଲାଗିବ। ଠେକୁଆ ସେମିତି ଦୌଡ଼ି ଦୌଡ଼ି ଥକିଗଲା। ଥକି ଯାଇକି ଦେଖିଲା କଇଁଛ ତାର ବହୁତ ପଛରେ ଅଛି। କେତେ ପଛରେ ଅଛି? ବହୁତ ପଛରେ ଅଛି। ତାପରେ କଣ ହେଲା ନା, ଠେକୁଆ କହିଲା, କଇଁଛ ତ ବହୁତ ଦୂରରେ ଅଛି, ବହୁତ ଟାଇମ ଲାଗିବ, ମତେ ନିଦ ଲାଗୁଛି, ମୁଁ ଟିକେ ଶୋଇପଡେ। ଆଉ ଗୋଟେ ଗଛ ପାଖରେ ଆଉ ପବନ ହଉଥିଲା। ଠେକୁଆ ଶୋଇପଡିଲା। କେମିତି ଶୋଇଲା? କେମିତି ଶୋଇଲା ଠେକୁଆ? କେମିତି ଶୋଇଲା ବାବା? ଘୁଙ୍ଗୁଡି ମାରି, ଘୁଙ୍ଗୁଡି ଘୁଙ୍ଗୁଡି ମାରି ଶୋଇଲ, ଶୋଇପଡ। ଠେକୁଆ ଶୋଇପଇଲା। ଘୁଙ୍ଗୁଡି ମାରିନ, ତମେ ଶିଖିନ? ମାମା, ଟିକେ ଘୁଙ୍ଗୁଡି ମାରିଲ ଦେଖିଆ। କେତେ ଘୁଙ୍ଗୁଡି ମାରିଲ? ଆଖି ବୁଜି କେବେ ଶୁଅନ୍ତି? ଆଖି ବୁଜି ଶୁଅ, ଶୋଉନ। ସେମିତି ଠେକୁଆ ଶୋଇପଇଲା। କଇଁଛ ଆସିଲା। ଠେକୁଆ ଶୋଇ ନିଦ ହେଇଗଲା ଜୋରେ। କଇଁଛ ଧୀରେ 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 ଚାଲିଲା। ଚାଲି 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 ଯାଇକି କୋଉଠି ପହଞ୍ଚିଗଲା? ଜିତିଗଲା, ଫାଷ୍ଟ ହେଇଗଲା। ଠେକୁଆର ନିଦ ଭାଙ୍ଗିଲା, ଉଠିଲା, ଦେଖିଲା ବେଳକୁ କଇଁଛ ଯାଇକି ଜିତି ସାରିଲାଣି। ହେଲା, କିଏ ତାହେଲେ ଜିତିଲା?
ଡେଙ୍ଗାରେ ବଢୁଛନ୍ତି, ମୋଟାରେ ବଢୁନାହାନ୍ତି।
ହଁ, କିଏ ଜିତିଲା ମାମା? କଇଁଛ ଜିତିଲା। ଠେକୁଆ ଜୋର ଜୋରେ ଦୌଡ଼ିକି ବି ହାରିଗଲା, କାହିଁକି ନା ସେ ବହୁତ ଦୂରକୁ ପଳେଇଥିଲା। ଏବେ କହିଲେ ଦେଖିଆ, କିଏ ଜୋର ଜୋରେ ଦୌଡ଼ିଲା? ଠେକୁଆ ଦୌଡ଼ିଲା, ଥକିଗଲେ, ଶୋଇପଡ଼ିଲା। ହଁ, କିଏ ଧୀରେ ଧୀରେ ଦୌଡ଼ିଲା? କଇଁଛ। ହେଲା, ଏଇ ଗପରୁ ଆମେ କଣ ଶିଖିଲେ? କେବେ ଅଳସୁଆ ହେବା ନାହିଁ, ଆଉ ବ୍ୟସ୍ତ ହେଇକି ତରତର ହେଇକି କିଛି କାମ କରିବା ନାହିଁ। ଧୀରେ ସୁସ୍ଥେ ସବୁ କାମ କଲେ ଆମେ ସଫଳତାରେ ପହଞ୍ଚିପାରିବା।
ଅଳସୁଆ ଦୁଃଖ ପାଏ।
ଅଳସୁଆ ଦୁଃଖ ପାଏ। ହେଲା, ଜାଣିପାରିଲ? ତମେ ଅଳସୁଆ ହବନି, ବେଶୀ ଟାଇମ ଶୋଇବନି, ଜଲ୍ଦି ଉଠିକି ଅଙ୍ଗନବାଡି ଆସିବ।